ଏହା ହେଉଛି ଆମର ସିରାଜୁଦ୍ଦିନ ବି ପ୍ଲଟ୍ ପର୍ଯ୍ୟନ୍ତ କାଳୀମାଟିର ରାସ୍ତାର ଅବସ୍ଥା। ଦେଖନ୍ତୁ ଆପଣମାନେ, କେଉଁ ଅବସ୍ଥାରେ ଗୋଟିଏ ବାଇକ୍ ଚାଳକ ଆସୁଛନ୍ତି ଭାଇ, ଗୋଡ଼ ଜୋତା ପୁରା ଭିଜିକିରି। ଏଇ ଅବସ୍ଥାରେ ଆମେ ସମସ୍ତେ ଏଇଠି ଡେଲି ଯିବା ଆସିବା କରୁଛୁ ଡ୍ୟୁଟି। ଆମର ଏଠିକାର ପ୍ରଶାସନକୁ ବି ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ରାସ୍ତା ବ୍ୟବସ୍ଥା କରିଛନ୍ତି, ଯାହାକି ଆମେ ବହୁତ ଉପକାର ପାଉଛୁ। ଖଣି ଅଞ୍ଚଳରେ ଖଣିଜ ସମ୍ପଦ ଏରିଆ, କିନ୍ତୁ ଏଇଠି ଦେଖନ୍ତୁ ଆମେ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ଡେଲି ହେଉଛୁ। ଆଉ କେନ୍ଦୁଝର ଜିଲ୍ଲା ସବୁ ଖଣି ଖାଦାନରେ ଭର୍ତ୍ତି, କିନ୍ତୁ ଆଜି ଆମର ଏଇ ରାସ୍ତାର ଅବସ୍ଥା ଦେଖିକିରି ଦେଖନ୍ତୁ। କଟକ ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ବନୁଛି, କିନ୍ତୁ ଆମର ଏଇ କେନ୍ଦୁଝର ଜିଲ୍ଲାର ଖଣି ଡେଲି ଟନ୍ ଟନ୍, ମାନେ ଲକ୍ଷ ଲକ୍ଷ ଟନ୍ ଆମର ଏଇଠୁ ଖଣିଜ ସମ୍ପଦ ପରିବହନ ହେଉଛି, କିନ୍ତୁ ଏଠିକା ରାସ୍ତାର ଅବସ୍ଥାରେ ଆଜି ସାଧାରଣ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି କି ଯେ ତାର ସୁଚାରୁ ରୂପେ ବ୍ୟବସ୍ଥା କରନ୍ତୁ, ଯାହାକି ଆମର ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।